ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ଏବେ ଶ୍ରାବଣ ମାସ ଚାଲିଛି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ରହିଲା। ଆଉ ସେଇ ଶ୍ରାବଣ ମାସ ତରଫରୁ ଆମର ଶିବଙ୍କ ବାରଟିଏ ଭଲ, ସୋମବାର ପାଣି ଢାଳିଲେ ବହୁତ ଭଲ ବୋଲି କହନ୍ତି। ତ ଚାଲନ୍ତୁ, ଶ୍ରାବଣ ମାସ କେଉଁମାନେ କରୁଛନ୍ତି, ମନ୍ଦିର ଯାଉଛନ୍ତି, ଭିଡ଼ିଓରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ିକ ଦେଖୁଛନ୍ତି ସବୁ, ସେଇ ଫଟୋ ଗୁଡ଼ାକ ସବୁ ବାବୁନାର। ତ ବାବୁନା ପଠେଇଛି ସେଇଠି କେମିତି ପ୍ରଥମ ଦିନଟି ଥିଲା ତାର ୱେଲକମ୍ର। ଆଉ ଏଇଠି ତାର ରୁମ୍ଟା ଦେଇଛି, ତା ରୁମ୍ଟା କେମିତି ପାଇଛି। ତ ଦେଖିକି ଯାହା ହଉ ଭଲ ଲାଗିଲା। ବ୍ୟସ୍ତ ଲାଗୁଥିଲା କେମିତି କ'ଣ ରହିବ, କ'ଣ କରିବ। ତ ଏବେ ଟିକେ ଆରାମ ଲାଗିଲା, ଯାହା ହଉ ସେଟେଲ୍ ହେଇଗଲାଣି। ଏବେ ଧୀରେ ଧୀରେ ତାର ଆରେଞ୍ଜମେଣ୍ଟ, ରୁମ୍ର ସଜାସଜି କାମ। ତ ବାପା ଯାଇଥିଲେ, ସବୁ ସଜାଡ଼ି ସୁଜୁଡ଼ିକି ରଖିଦେଇକି ଆସିବେ। ଆଉ ସବୁ ଯାକ ସଜାଡ଼ିକିନି ରଖିଦେବେ ଯେଉଁ ଜାଗାରେ ଯେଉଁଟା ରହିବା କଥା। ଏଇଠି ଆରମ୍ଭ ହେଇଗଲା ବାସନ ମଜା ପରେ ପରେ ଜୁସ୍। ନିତିଦିନିଆ ଜୁସ୍ ଯେମିତି ଆମର ତିଆରି ହୁଏ, କେବେ ଲାଉ ଜୁସ୍, କେବେ ବିଟ୍ ଜୁସ୍, କେବେ ଗାଜର ଜୁସ୍, ଏମିତି ହୁଏ। ତ ସେଇ ଜୁସ୍ରୁ ହିଁ ଦିନ ଆରମ୍ଭ। ତ ଚାଲନ୍ତୁ, ଏବେ ତ ଶ୍ରାବଣ ମାସ ଚାଲିଛି, ଆପଣମାନଙ୍କୁ ବି ସ୍ୱାଗତ। ଶ୍ରାବଣ ମାସକୁ ଭଲରେ ଭଲରେ ଠାକୁରଙ୍କ ପାଖକୁ ଯାଆନ୍ତୁ, କିଛି ଖରାପ ଆଚରଣ ନେଇକି ଯାଆନ୍ତୁ ନାହିଁ। ତ ଶ୍ରାବଣ ମାସ ଭକ୍ତିରେ ଯିବା କଥା, ଭକ୍ତିରେ ଯାଇକି ଶିବଙ୍କ ଉପରେ ପାଣି ଢାଳିବାର ନିୟମ ଅଛି। ତ ଶ୍ରାବଣ ମାସରେ ଭକ୍ତିରେ ଯାଇକି ପାଣି ଢାଳନ୍ତୁ। ଯେମିତିକି ଏବେ ଯାଉଛନ୍ତି, ଅଧା ଭକ୍ତମାନେ ଯାଉଛନ୍ତି ମାନେ ପାଣି ଢାଳିବା ଉଦ୍ଦେଶ୍ୟରେ, ପୂଜା କରିବା ଉଦ୍ଦେଶ୍ୟରେ। ଅଧା ଭକ୍ତ ଯାଉଛନ୍ତି ରିଲ୍ସ ବନେଇବେ, ଫଟୋ ବନେଇବେ, ଭିଡ଼ିଓ କରିବେ ଆଉ ଛାଡ଼ିବେ, କେମିତି ଆମେ ଭ୍ୟୁ ପାଇବୁ, କେମିତି ଆମେ ନେମ୍ ଫେମ୍ ସବୁ ଆଗକୁ ଯିବ, ସେଇଟାକୁ ମୁଣ୍ଡରେ ରଖିକି ବେଶୀ ଯାଉଛନ୍ତି। ତ ଯଦି ଫଟୋ ଉଠାଉଛନ୍ତି, କିଛି ଖରାପ କଥା ନାହିଁ, ଫଟୋ ବି ଉଠାନ୍ତୁ, ରିଲ୍ସ ବି କରନ୍ତୁ, କିନ୍ତୁ ଆଗ ପୂଜା ଭଲରେ କରନ୍ତୁ। ଆଉ ଠାକୁରଙ୍କୁ ଖରାପ ଇଏରେ ୱେରେ ଆଣିକି କିଛି ରିଲ୍ସ ବନାନ୍ତୁନି। ସେଇଟା ମୋର କହିବା କଥା ଥିଲା। ଏଇଠି ଶ୍ରାବଣ ମାସ ଏବେ ଚାଲିଛି, ଗୋଟେ ସୋମବାର ପଳେଇଗଲାଣି। ତ ମୁଁ ତ ଯାଇପାରିଲିନି ଏଥରକ ସକାଳେ ମନ୍ଦିର, ସଞ୍ଜବେଳେ ଯାଇଥିଲି ଏଇଥରକ ଏଇ ସୋମବାର। ତ ପ୍ରତି ସୋମବାର ଯାଏ ଆଉ ଟିକେ ମାନେ ଶ୍ରାବଣ ମାସଟା ଆଇଁଷ ନ ଖାଇକି ରହେ। ତ ଚାଲନ୍ତୁ, ଏଇଟା ହେଉଛି ମୋର ପ୍ରଥମରୁ ହିଁ ଅଛି, ଆଇଁଷ ନ ଖାଇକି ଶ୍ରାବଣ ମାସ, କାର୍ତ୍ତିକ ମାସ ଏଗୁଡ଼ାକ ମାନେ। ତ ଏବେ ତ ଚାଲିଛି ଶ୍ରାବଣ ମାସ, ଘରେ ଆଇଁଷ ହେବନି। ଖାଲି ସାନ ପୁଅ କେତେବେଳେ କେମିତି ଖୋଜୁଛି, ତା ପାଇଁ ଟିକେ କରିବାକୁ ପଡ଼ୁଛି, କେତେବେଳେ ଚିକେନ୍ ହଉ, ଇଏ ହଉ। ଆଉ ଆଜି ମନ ହେଲା ଧୋକଲା କରିବା ପାଇଁ, ତ ଧୋକଲା ବି କରିଥିଲି। ଆଉ ଏଇଠି ଜୁସ୍ଟା ପିଇ ସାରିଲା ପରେ ରୋଷେଇ ସାରିକି ଧୋକଲା କରିଥିଲି ଏମିତି ନାସ୍ତାରେ ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ। ସଞ୍ଜବେଳେ ନାସ୍ତାରେ ଧୋକଲା ଟିକେ କରିଦେଇଥିଲି ଆଉ ସକାଳେ ଉପମା ଟିକେ କରିଦେଇଥିଲି। ଏମିତି ଚାଲିଥିଲା। ଖରାବେଳେ ରୋଷେଇ କରିଥିଲି। ଆଉ ତାପରେ ଆସିଲା ଆମର ରାତିରେ ଯେମିତି ପୁରା ଏବେ ବି ଝାଳ ହେଉଛି, ମାନେ ଏଠି ଗରମ, ଏଠି କେତେବେଳେ ବି ରାଉରକେଲାରେ ଗରମ କମ୍ ନାହିଁ। ସବୁବେଳେ ଝାଳରେ ବୁଡ଼ି ବୁଡ଼ିକି କାମ କର, ସବୁଦିନ ଝାଳରେ ବୁଡ଼ା ହେବାର ଅଛି ହେବ। ତ ଗରମ, ଏସି ଲାଗୁଛି, ଫ୍ୟାନ୍ ଲାଗୁଛି, ସବୁ ଚାଲିଛି। ଆଉ ଏପଟେ ବାହାରେ ବି ବର୍ଷା ପକାଉଛି, ଭିତରେ ଗରମ କିନ୍ତୁ ହେଉଛି। ଆଉ ରାତିରେ ଏଇଠି ପୋଛାପୋଛି କାମ ଚାଲିଛି, କାହିଁକିନା ସିଡ଼ି ହେଲା, ଇଏ ହେଲା, ଯେଉଁଗୁଡ଼ାକ ମୁଁ ନ କରିଥିଲି, ବେଶୀ ଦିନ ହେବ ସବୁ ପୋଛା ହେଇନଥିଲା, ସେଇଗୁଡ଼ାକ ସବୁ ପୋଛାପୋଛି ଚାଲିଛି। ତ ଚାଲନ୍ତୁ, ସେଇଠି ସାଫ ସଫାଇର କାମ ବି ଚାଲିଛି, ସବୁ ଚାଲିଛି। ସେ ବାବୁନା ପଳେଇଲା ପରେ ତାର ପ୍ୟାକିଂ କରିକି ଜିନିଷ ଦେଲି, ଆଉ ଯେଉଁଗୁଡ଼ାକ ସବୁ ଯାହା ରହିଥିଲା ତାକୁ ସବୁ ସଜାସଜି କରିକି ରଖିଲି। ଏଇ ସବୁ ନୀତିଦିନର କାମ, ଡେଲି ବ୍ଲଗ୍ଟିଏ। ତ ମୋର କେଉଁ କେଉଁ କାମ ଆପଣମାନଙ୍କୁ କିପରି ଲାଗେ, କେଉଁଠି ଯଦି ଭୁଲ ମୋର ବାହାରିଛି, କେଉଁଠି ଯଦି ଆପଣମାନଙ୍କୁ ଭଲ ନ ଲାଗିଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତାର ଉତ୍ତର ମୁଁ ନିହାତି ଭାବେ ଥୋଇବି ଅଲଗା ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କିପରି ଲାଗିଲା? ବାବୁନାର ଏବେ ତାର ପ୍ରଥମ ଆରମ୍ଭ ହେଇଛି ଡ୍ୟୁଟି।
ତ 6ଟାରୁ ଯାଉଛି, କିନ୍ତୁ ମୁଁ କାଲି ଫୋନ୍ କରିଥିଲି, କହିଲା 6ଟା 6:30ରୁ ଉଠିକିନି, ମାନେ 5ଟା 5:30ରୁ ଉଠି ଯାଇକି ରେଡ଼ି ହେଇକି ବାହାରୁଛି, ଗାଡ଼ି ଆସୁଛି, ଯାଉଛି। ତା ବାପା ପଳେଇ ଆସିବେ ଆଜି। ତ ଆଜି ବାହାରିବେ ଗୋଟେ ବେଳକୁ। ତା ସେ ଆସିଗଲା ପରେ ଯାଇକି ତାପରେ କୁଟୁ କଥା ଟିକେ କୁଟୁକୁ ବି ବୁଝେଇବାକୁ ପଡ଼ୁଛି, କାହିଁକିନା ତାର ବି ସ୍କୁଲ ଯିବା ଇଏ ସବୁ ବୁଝେଇବାକୁ ପଡ଼ୁଛି। ଏବେ ତାକୁ ଟିକେ ଗାଡ଼ି ନେଇକି ପଳେଇ ଯାଉଛି ସାଙ୍ଗସାଥିରେ, ତ ଟିକେ ଡର ଲାଗେ ନା ଗାଡ଼ି ନେଇକି ପଳେଇଗଲେ, ଛୁଆମାନଙ୍କ ସାଙ୍ଗରେ ବୁଲିଲେ। ତ ଚାଲନ୍ତୁ, ସେଇ ସବୁ କଥାକୁ ଦେଖିବାକୁ ପଡ଼େ ଗୋଟେ ସ୍ତ୍ରୀ କି ଆଉ ଗୋଟେ ସ୍ୱାମୀ କି। ତ ଚାଲନ୍ତୁ, ଏଇଠି ହେଉଛି ମାନେ ଗୋଟେ ଘର କରିଥିଲେ, ଯେମିତିକି ସବୁ ଯାକ କାମ ଟେନସନ୍ ମୁଣ୍ଡରେ, ଆଉ ସବୁ କାମ ସାଙ୍ଗକୁ ଏଇସବୁ ଟେନସନ୍ ବି ଥାଏ ଛୁଆମାନଙ୍କର। ତ ଏଇ ଥିଲା ଆଜିର ଭିଡ଼ିଓ। ଏବେ କାମ ଚାଲିଛି ସଫାସଫିର, ତାପରେ ରୋଷେଇ ଆଡ଼କୁ ଯିବା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, କିପରି ଲାଗିଲା ନିହାତି ଭାବେ ମତାମତ ଜଣାନ୍ତୁ। ପୁଣି ଯଦି ଆଗକୁ ହେବ ମୁଁ ଛୋଟ ଭିଡ଼ିଓ ବି ଦେଉଛି, କେବେ କେବେ ଗୀତ, କେବେ କେବେ କେସିଓ, କେବେ ମାନେ ଅଲଗା କିଛି ବାହାରକୁ ଯାଉଛି ବୁଲିବା ପାଇଁ, ସେତେବେଳର ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଯାଉଛି। ଗୋଟେ ଚ୍ୟାନେଲର ନାଁଟି ମୈତ୍ରୀ ଛନ୍ଦା ସାମଲ। ତ ଗୋଟେ ହିଁ ଚ୍ୟାନେଲର ସବୁ ମୁଁ ମୋର ଲାଇଫଷ୍ଟାଇଲ୍ ହିଷ୍ଟ୍ରି ସବୁ ମୁଁ ସେଇଥିରେ ସେୟାର କରେ। ତ ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ନିହାତି ଭାବେ ମତାମତ ଜଣାନ୍ତୁ। ରହିଲି, ବାସନ ଫାସନ ମଜା ସରିଲା ପରେ, ଘର ପୋଛା ସରିଲା ପରେ ଏବେ ଚାଲିଲା ଉପମା କରିବା। ସକାଳେ ଟିକେ ନାସ୍ତା ଖାଇଦେବୁ ମା ପୁଅ, ଆଉ କୁଟୁ ସ୍କୁଲ ଯିବ, ତ ସେ ବି ତା ପାଇଁ ବି ମୁଁ କରିଦେଲି, ସେ ନେଇକି ଗଲା ସ୍କୁଲ। ତ ଚାଲନ୍ତୁ, ସ୍କୁଲକୁ ଟିଫିନ୍ ଖାଇକି ଆଜି ନେଲାନି, କିନ୍ତୁ ଖାଇକି ଗଲା, ଆଉ କହିଲା ନା ମୁଁ ନେବିନି ଆଜି ଟିଫିନ୍। ତ ଏଇ ଥିଲା ଆଜିର ଦିନଟି। ଆଜି ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ବାବୁନାର ଯେଉଁ ହିମାଞ୍ଚଳ ପ୍ରଦେଶର ଫଟୋ ଗୁଡ଼ାକ କିପରି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଏଇ ଥିଲା କିଛିଟା ଫଟୋ ତାର ସେଠିକାର, ଆଉ ମୋର ଏଇ ରାଉରକେଲାର ଭିଡ଼ିଓ ମିଶିକି ଅଛି ଆ ଦେହରେ। ତ ଯେଉଁ ଯେଉଁ ସଜାସଜି ରୁମ୍, ସେଇ ଯେଉଁ ରୁମ୍ଟା ଦେଖେଇଲି, ସେଇ ପ୍ରଥମେ ଯେଉଁଟା ଦେଖିଲେ ସେଇଟା ହେଉଛି ବାବୁନାର ସେଇ ହିମାଞ୍ଚଳ ପ୍ରଦେଶର ରୁମ୍ଟି। ତ ସେଇଠି ନେଇକି ସେ ଡ୍ରଇଂ ଦୁଇ ତିନିଟା ଧରିକି ବି ଯାଇଥିଲା। ଯେତିକି ଲଗେଜ୍ ନେଇକି ଯାଇଛି କିଛି ବି ବାହାର କରିବାକୁ ପଡ଼ିଲାନି, ସବୁ ଯାକ ଲଗେଜ୍ ଥୁଆ ହେଇଛି। କିଛିଟା ତାର ଡ୍ରେସ୍ ଏଇସବୁ ବାହାର କରିକି ଆଲମାରିରେ ତା ବାପା ସଜେଇ ଦେଇଛନ୍ତି। ବହି କିଛିଟା ନେଇଥିଲା, ସେଇଟା ବି ବାହାରି ଯାଇଛି। ଏମିତି ହେଇକି ଡ୍ରଇଂ ନେଇଥିଲା, ତାକୁ ସବୁ କାନ୍ଥରେ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଟିକେ ଖରା ହେଲେ ମୁଁ ଯେମିତି ଘାସ ସବୁ ଶୁଖେଇ ସାଖେଇକି ଜାଳିକି ତାକୁ ପୁଣି ମାନେ ଖତ ଭଳିଆ କରେ ମାଟିରେ ମିଶାଇ, ସେଇ ପ୍ରୋସେସଟି ଏଇଠି ଚାଲିଛି। ଏଇଠି ଦେଖନ୍ତୁ ଦୁବ, ଦୁବ ମୁଁ ଯେତେବେଳେ ଦରକାର ହୁଏ ଏଇ ଦୁବ ଏଇଠୁ ନିଏ। ଏଇଠି ଅଲଗା ରଖିଛି ଦୁବ, ଆଉ କାହିଁକିନା ଦୁବ ଘାସ ସଫା ନହେଲେ କରିହେବନି, ଆଉ ସବୁଆଡ଼େ ଦୁବ ଯଦି ମାଡ଼ିଯିବ ତାକୁ ସଫା କଲା ବେଳକୁ କରିବା କଷ୍ଟ। ତ ମୁଁ ଗୋଟେ ଜାଗାରେ ଦୁବ ଲଗେଇ ଦେଇଛି ପୂଜା ପାଇଁ, କେତେବେଳେ ଦରକାର ହେଲେ ସେଇ ଦୁବକୁ ମୁଁ ନିଏ ସେଇଠୁ। ତ ଚାଲନ୍ତୁ, ଆହୁରି ବର୍ଷା ଲାଗି ବି ଗଛ ପୁରା ଭର୍ତ୍ତି ହେଇଯାଇଛି, ତ ସେଇ ଗଛ ବି ମୋତେ ସଫା କରିବାର ଅଛି। ଧୀରେ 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 କାଟିକି ତାକୁ ସବୁ ସଫା କରିବାର ଅଛି। ତ ଚାଲନ୍ତୁ, ଏଇ ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ କିପରି ଲାଗିବ ନିହାତି ଭାବେ ମତାମତ ଜଣାଇବେ। ରହିଲି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇଠି ଭୃସଙ୍ଗ ଗଛ ମରିଯାଇଥିଲା, ଏଇ ଭୃସଙ୍ଗ ଗଛ ପୁରା ମରିଯାଇଥିଲା, ବର୍ଷା ଯେମିତି ହେଲା ପୁଣି ବାହାରିଲା। ତ ଚାଲନ୍ତୁ, ଏଇଠି ଥିଲା ଏଇ ଆଜିର ଦିନଟି। ଆପଣମାନଙ୍କୁ ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଭାବୁଛି, ଆଉ ଆପଣଙ୍କ ମତ ଆପଣମାନେ ଜଣାନ୍ତୁ ମୋ ଭିଡ଼ିଓଟି କିପରି ଲାଗିଲା। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଠି ଦେଖନ୍ତୁ, ଟିକେ ଟିକେ କଲରା ଗଛ ଆଉ ସବୁ ଯାହା ବି ଯେତେବେଳେ ଯେଉଁଟା ମୁଁ ଟିକେ ଗଛ ଲଗାଏ, ଭଲ ଲାଗେ ଗଛଟେ ଲଗାଇବା ପାଇଁ। ତ ଏଇଠି ଆଲୋଭେରା ବର୍ଷା ଲାଗି ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ତାକୁ ସବୁ ଟିକେ ଖରା ହେଲେ ଏଇଠି ଘାସ ଦୁଇଟା ଯାହା ଜାଳିଛି, କାହିଁକିନା ଏଇ ଘାସ ଗୁଡ଼ାକ ତାକୁ ମୁଁ ଜଳେଇକି ତାକୁ ପୁଣି ମାଟିରେ ମିଶାଇ ଦିଏ ଗୋଟେ ଜାଗାରେ, ଆଉ ସେଇଟା ପୁଣି ଗୋଟେ ଅଳ୍ପ ମାଟି ଦେଇକି, ଏଇସବୁ ଜିନିଷ ଦେଇକି ବି ବଢ଼ିଆ ଖତ ହେବ। ଆଉ ମାଟି ବେଶୀ ଦରକାର ନାହିଁ। ଯେତେ ବି ଛାତରେ କୁଣ୍ଡ, ଜରି, ଆମର ଅଟା ଜରି, ଯାହା ବି ଯେଉଁଥିରେ ବି ମୁଁ ରଖୁଛି, ସେଥିରେ କିଛି ବି ଦରକାର ନାହିଁ ବେଶୀ ମାଟି ପୂରେଇବା। ତ ମାଟି ଅଂଶ କମ୍, କିନ୍ତୁ ଏଇ ଯେଉଁ ଘାସ ଜଳେଇକି ଯେଉଁ ପାଉଡ଼ର, ମେଡ଼ିସିନ, କିଛି ଏକ୍ସପାୟାରି ମେଡ଼ିସିନ, ଏଇସବୁ ପକେଇକି ମୁଁ ତାକୁ ଖତ କରେ। ତ ଚାଲନ୍ତୁ, ଯେମିତିକି ପିଆଜ ଚୋପା, ଆଳୁ ଚୋପା, ଲାଉ ଚୋପା, ପରିବାର ଯେତେ ରକମ ୱେଷ୍ଟ ମେଟେରିଆଲ ଆମର ରହୁଛି, କେଉଁଠୁ କିଚେନରୁ ବାହାରୁଛି, ସେଇଗୁଡ଼ାକ ସବୁ ମୁଁ ଜଳେଇ ଦିଏ। ତ ଏଇ ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ ଆପଣଙ୍କର ମତ। ରହିଲି ଅପେକ୍ଷାରେ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆହୁରି ଗୋଟେ ବାହୁଡ଼ାର ରଥଯାତ୍ରା ଆମେ ଯେଉଁ ଯାଇଥିଲୁ ଦେଖିବା ପାଇଁ ରଥ ଟଣା, ତ ତାର ବି ଭିଡ଼ିଓ ଅଛି, ଆପଣମାନଙ୍କ ପାଖକୁ ଯାଉଛି ଲଙ୍ଗ୍ ଭିଡ଼ିଓଟିଏ। ସବୁ ଭିଡ଼ିଓ ଏକାଥର ପଠେଇବା ସମ୍ଭବ ନୁହଁ। କେବେ କେବେ ଗୋଟେ ଗୋଟେ ଭିଡ଼ିଓ ହେଲା ବେଳକୁ ଆହୁରି ଦୁଇ ଚାରିଟା ଭିଡ଼ିଓ ସେଇ ଇଏରେ ବାହାରି ଯାଉଛି। ତ ଯେମିତିକି ଏବେ ଫ୍ରେଣ୍ଡସିପ୍ ଡେର ଗଲା, କେତେ ଭିଡ଼ିଓ ଏନ୍ଜୟ କରିଥିଲୁ ଆମେମାନେ, ନାଚିଥିଲୁ, ଗୀତ ଗାଇଥିଲୁ, ସବୁ କରିଥିଲୁ। ତ ତାର ଭିଡ଼ିଓ ବି ଆପଣମାନଙ୍କ ପାଖକୁ ସେୟାର କରୁଛି, ଆପଣମାନେ ଦେଖିବେ ଆଉ ଧୀରେ ଧୀରେ ଦେଖୁଥାନ୍ତୁ। ଏଇ ଭିଡ଼ିଓ ବି ବ୍ଲଗ୍ଟାକୁ, ମୋର ଯେଉଁ ନୀତିଦିନର ବ୍ଲଗ୍ଟାକୁ ବି, ତାକୁ ବି ମଝିରେ ମଝିରେ ମୁଁ ସେୟାର କରୁଛି। ଆଉ ସର୍ଟ ବି ଯାଉଛି, ଲଙ୍ଗ୍ ବି ଯାଉଛି, ଆପଣମାନେ ଦେଖିବେ। ଆପଣମାନଙ୍କୁ ରହିଲା କି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କର ମତାମତ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲଟିର ନାଁ। ତ ଚାଲନ୍ତୁ, ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ। Love you all, happy life, be healthy, safe safe healthy. ତ ଚାଲନ୍ତୁ, ଆପଣମାନଙ୍କୁ ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ।